ହାଏ, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମ୍ୟାଗି, ଭେଜ୍ ମ୍ୟାଗି ବନେଇବା ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି ନେଇଛି ମଟର, ଗାଜର, ଆଉ ଏଇଠି ନେଇଛି ମୁଁ କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କାଟି ନେଇଛି, ଆଉ କିଛି ବନ୍ଧାକୋବି ନେଇଯାଇଛି। ଆପଣମାନେ ଆପଣମାନଙ୍କର ପସନ୍ଦର ପରିବା ନେବେ, ବିନ୍ସ ନେଇପାରିବେ, ବିଟ୍ ନେଇପାରିବେ, ସେଇଥିରେ ଆପଣ ଆପଣଙ୍କର ଯେମିତି ଆପଣଙ୍କୁ ପସନ୍ଦ ସେମିତି ନେଇପାରିବେ। ମୁଁ ଏଠି କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି, ପାଣି ଦେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ମୁଁ ଏଥିରେ 2ଟା ମ୍ୟାଗି ପକାଇ ନେଉଛି। ଆପଣ ଯେତେଟା ମ୍ୟାଗି କରିବେ ସେଇ ହିସାବରେ ପରିବା, ସେଇ ହିସାବରେ ମ୍ୟାଗି ନେବେ। 2ଟା ମ୍ୟାଗି ମୁଁ ଏଠି ନେଇଛି। କିଛି ଟାଇମ୍ ସିଝିଗଲା ପରେ ଛାଡ଼ିଦେବେ ଆପଣମାନେ, ଅଳ୍ପ ଟିକେ ସିଝି କମ୍ ଥିବ। ଏବେ ଦେଖନ୍ତୁ, ମ୍ୟାଗି ମୋର ସିଝିଗଲାଣି। ମୁଁ ଏବେ ତାକୁ ବାହାର କରି ନେଉଛି ପ୍ଲେଟ୍କୁ। ଆପଣମାନେ ଛାଣିକି ରଖିବେ, ମୁଁ ତାକୁ ଏମିତି ହିଁ ବାହାର କରି ନେଇଥିଲି। ସେଇ ସେମ୍ କଡ଼େଇରେ ମୁଁ ଏଠି 3 ଚାମଚ ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଇଥିରେ ମୁଁ ଏବେ ନେଇଯାଉଛି ପିଆଜ। ଗୋଟେ ପିଆଜ ମୁଁ ଏଠି କାଟିକି ରଖିଥିଲି, ସେ ପିଆଜ ନେଇଯାଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାଣି। ଏବେ ସେଇଥିରେ ମୁଁ ଗାଜର ପକାଇ ଦେଉଛି। ଗାଜରକୁ ଟିକେ ଏପଟ ସେପଟ କରିଦେଉଛି। ଭାଜି ହେଇଗଲା ପରେ ଗାଜର ମୁଁ ଏବେ ପୁରା ଗାଜର ସବୁ ଛୋଟ ଛୋଟ ମୁଁ କାଟି ନେଇଛି। ଆପଣମାନେ ଆପଣଙ୍କ ପସନ୍ଦର ଯେମିତି ନେବେ। ଏଠି ମୁଁ କୋବି, ମଟର, କଞ୍ଚା ଲଙ୍କା ଯାହା ବି ଥିଲା ମୁଁ ସବୁ ଏକାଥରେ ପକାଇ ନେଇଛି। ସବୁ ପରିବାକୁ ଭଲ ଭାବେ ଭାଜି ନେଇଯିବି। ଏବେ ସେଇଥିରେ ଲୁଣ ଅଧ ଚାମଚଠୁ ଟିକେ କମ୍ ପକାଇ ଦେଇଛି। ପରିବାକୁ ଦେଖିକି ଲୁଣ ଆପଣମାନେ ପକାଇବେ। ତ ମ୍ୟାଗି ମସଲାରେ ହିଁ ଏମିତିରେ ଲୁଣ ଥାଏ। ତ ମସଲା ଯେହେତୁ ଆମେ 2ଟା ମ୍ୟାଗି ପକାଇଛି, 2ଟା ମସଲା ଏଠି ମୁଁ ୟୁଜ୍ କରିବି, ତ ସେଇ ହିସାବରେ ଅଳ୍ପ ଟିକେ ଲୁଣ ପକାଇଦେଲି ଖାଲି ପରିବାକୁ ଦେଖିକି। ଗୋଟେ ଅଧା କଟା ଟମାଟୋ, ଅଧା ଫାଳେ ଟମାଟୋ ସେଇଥିରେ ମୁଁ କାଟିକି ରଖିଥିଲି, ସେଇଟାକୁ ଏବେ ପକାଇ ଦେଇଛି। ଭଲ ଭାବେ ଭାଜି ନେଇଯିବି। ଏବେ ଭଲ ଭାବେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ପାଣି ଦେଇଦେଉଛି। ଅଧା ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଦେଖିକି ହିଁ ପାଣି ଦେବେ। ଏଥିରେ ମୁଁ ଗୋଟେ ମସଲା ପକାଇ ଦେଇଛି ପାଣିରେ, ପାଣି ଆଉ ପରିବା ଦେହରେ ଗୋଟେ ମସଲା ପକାଇ ଦେଇଛି। ଆଉ ଗୋଟେ ମସଲା ରଖିଛି, ମୁଁ ତାକୁ ମ୍ୟାଗି ଉପରେ ହିଁ ପକାଇବି। ମ୍ୟାଗି ଯେତେବେଳେ ବନେଇବି ସେତେବେଳେ ମ୍ୟାଗି ପକାଇଲା ପରେ ତା ଉପରେ ପକାଇବି। ଚାହିଁଲେ ଆପଣମାନେ ଏଇଥିରେ ପକାଇ ପାରିବେ। ସିଝା ମ୍ୟାଗିକି ରଖିଥିଲି, ଏବେ ସେଥିରେ ମ୍ୟାଗି ପକାଇ ଭଲ ଭାବେ ଗୋଳେଇ ନେଇଯିବି। ପରିବା ଆଉ ମ୍ୟାଗି ଦୁଇଟା ଯାକ ଭଲ ଭାବେ ମିଶାଇ ନେଇଯିବି। ଆପଣମାନେ ଚାହିଁଲେ ଏଥିରେ ବେଶୀ ପରିବା ପକାଇ ପାରିବେ। ମୁଁ ଏଥିରେ ବେଶୀ ପରିବା ନେଇନି, ଆପଣମାନେ ଦେଖି ପକାଇବେ। ଆଉ ଯେଉଁ ଗୋଟେ ମସଲା ଥିଲା ସେଇଟା ଏବେ ମୁଁ ଏଥିରେ ପକାଇ ଦେଇଛି। ଭଲ ଭାବେ ଦୁଇଟା ଯାକ ମସଲା ପକାଇକି ଏବେ ମ୍ୟାଗିକୁ ଭଲ ଭାବେ ପରିବା ଆଉ ମସଲା ସାଙ୍ଗରେ ଗ୍ୟାସ୍ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ ରଖିଛି। ଏଥିରେ ମୁଁ 2ଟା ଅଣ୍ଡା ଭାଜିକି ରଖିଥିଲି, ତ ସେଇଟା ମୁଁ ପକାଇ ଦେଇଛି। ଅପସନାଲ୍ ଅଛି, ଆପଣମାନେ ଯଦି ଏଥିରେ ଅଣ୍ଡା ପକାଇବା ପାଇଁ ଚାହାନ୍ତି ତାହେଲେ ଅଣ୍ଡା ପକାଇବେ, ନାଇଁ ତ ଏମିତି ଗୋଳେଇକି ହିଁ ଖାଇପାରିବେ। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଦେଇଦେଇଛି। ଏବେ ମୋର ରେଡ଼ି ହେଇଯାଇଛି ମ୍ୟାଗି। ତ ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ମ୍ୟାଗିର ରେସିପି ଆଜି କେମିତି ଭଲ ଲାଗେ, କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Please please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍।